ପତ୍ନୀଙ୍କୁ କଥା ଦେଇଥିଲେ, ଘରକୁ ଆସିବି, ପିଲାଙ୍କୁ ଟିକେ ଆଖି ପୂରାଇ ଦେଖିବି, ସ୍ନେହ କରିବି, ବହୁତ ଭଲ ପାଇବା ଦେବି ଦୁଇ ପିଲାଙ୍କୁ। ହେଲେ ସବୁକିଛି ଅଧାରେ ରହିଗଲା। ଯାଆଁଳା ପିଲା ବାପ ଛେଉଣ୍ଡ ହୋଇଗଲେ। ଆକାଶକୁ ବାଛିଥିଲେ ଉଡ଼ିବାକୁ, ହେଲେ ସେହି ଆକାଶରେ ଯେ ଦିନେ ହଜିଯିବେ କିଏ ଜାଣିଥିଲା। ଆମେ କହୁଛୁ କ୍ୟାପ୍ଟେନ୍ ରାଜବୀର ସିଂ ଚୌହାନଙ୍କ କଥା, ଯିଏ କେଦାରନାଥର ଗୌରୀଘାଟରେ ହୋଇଥିବା ହେଲିକପ୍ଟର କ୍ରାସ୍ରେ ଆଖି ବୁଜିଥିଲେ। ଆଜି ଲେଫ୍ଟନାଣ୍ଟ କର୍ଣ୍ଣେଲ ରାଜବୀରଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ତେବେ ଶବାଧାରରେ ତାଙ୍କ ପତ୍ନୀ ସ୍ୱାମୀଙ୍କ ଫଟୋ ଧରି ଯିବା ଏବଂ କାନ୍ଦି କାନ୍ଦି ତାଙ୍କୁ ଶେଷ ବିଦାୟ ଜଣାଇବାର ଦୃଶ୍ୟ ସମସ୍ତଙ୍କ ଆଖିରେ ଲୁହ ଆଣିଦେଇଥିଲା। ରାଜବୀରଙ୍କ ପତ୍ନୀ ଲୁହଭିଜା ଆଖିରେ ସ୍ୱାମୀଙ୍କ ପାଖରେ ଠିଆ ହୋଇଥିଲେ, ହାତ ଯୋଡ଼ି ପ୍ରଣାମ କରୁଥିଲେ। କୋହ ସମ୍ଭାଳି ପାରିନଥିଲେ ପତ୍ନୀ। ରାଜବୀର ସିଂ ଚୌହାନଙ୍କ ଫଟୋ ଧରି କାନ୍ଦିବାକୁ ଲାଗିଥିଲେ। ତେବେ ସେ ବି ଥିଲେ ସେନା ପୋଷାକରେ, କାରଣ ରାଜବୀରଙ୍କ ପତ୍ନୀ ଦୀପିକା ଚୌହାନ ମଧ୍ୟ ସେନାବାହିନୀରେ କାର୍ଯ୍ୟରତ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.
ଗତ ରବିବାର କେଦାରନାଥ ଗୌରୀକୁଣ୍ଡ ଜଙ୍ଗଲରେ ବେଲ୍ 407 ହେଲିକପ୍ଟର ଦୁର୍ଘଟଣାରେ ପାଇଲଟ କ୍ୟାପ୍ଟେନ୍ ରାଜବୀର ସିଂ ପ୍ରାଣ ହରାଇଥିଲେ। ତାଙ୍କ ବିବାହକୁ 14 ବର୍ଷ ହୋଇଥିଲା। ଦୀପିକା ହେଉଛନ୍ତି ସେନାରେ ଲେଫ୍ଟନାଣ୍ଟ କର୍ଣ୍ଣେଲ। 4 ମାସ ତଳେ ଯାଆଁଳା ଶିଶୁପୁତ୍ରଙ୍କ ପିତା ହୋଇଥିଲେ ରାଜବୀର। ଏବେ ଦୁଇ ପିଲାଙ୍କ ମୁଣ୍ଡ ଉପରୁ ବାପାର ହାତ ଉଠିଯାଇଛି। ଆଜି ରାଜବୀରଙ୍କ ଶେଷକୃତ୍ୟ ସମୟରେ ଆଖିରେ ଲୁହ ଓ ଦେହରେ ସେନାବର୍ଦ୍ଦୀ ପିନ୍ଧି ଅସୀମ ଧୈର୍ଯ୍ୟର ସହ ସ୍ୱାମୀଙ୍କୁ ବିଦାୟ ଦେଇଛନ୍ତି ଲେଫ୍ଟନାଣ୍ଟ କର୍ଣ୍ଣେଲ ଦୀପିକା ଚୌହାନ।
बहुत दुख की घड़ी है एक परिवार के लिए भी और पूरे राष्ट्र के लिए। एक वीर सैनिक अपनी ड्यूटी करते हुए आज वो हमारे साथ नहीं रहे और बहुत कम उम्र में वो चले गए। मैं उनके सभी जो साथी थे, सैनिक फौजी साथी, उनसे मैं बात कर रहा था, उनकी तारीफ सुन रहा था, उनकी जज्बे के बारे में सुन रहा था और ऐसे वीर सैनिक को हमारा नमन है, हमारा सलाम है। मैं उनकी परिवार को नमन करता हूं। उनकी माँ ऐसे समय जब इतना कम उम्र में उनका बेटा चला जाए, उसमें भी भारत माता की जय कर रही थी, वंदे मातरम कर रही थी। मैंने उनके चरण छुए, उन्होंने बोला कि मुझे ताकत मेरे बेटे ने और मेरी बहू ने दी, जो दोनों सैनिक हैं।
ଘଟଣା ଦିନ ଘରେ ପାରମ୍ପରିକ ଉତ୍ସବ ପାଇଁ ପ୍ରସ୍ତୁତି ଚାଲିଥିଲା। ସେଥିରେ ସାମିଲ ହେବା ଲାଗି ରାଜବୀର ଶୀଘ୍ର ଘରକୁ ଫେରିଥାନ୍ତେ। ତାଙ୍କ ବାପା ଗୋବିନ୍ଦ ସିଂ ଉତ୍ସବ ପାଇଁ ପ୍ରସ୍ତୁତି କରୁଥିଲେ, କିନ୍ତୁ କଳ୍ପନା କରିନଥିଲେ ଏମିତି କିଛି ଘଟିଯିବ ବୋଲି। ଠିକ୍ ସେହି ସମୟରେ ପରିବାରକୁ ଭୟଙ୍କର ଖବର ମିଳିଥିଲା ଯେ ରାଜବୀରଙ୍କ ହେଲିକପ୍ଟର ଉଡ଼ାଣ ଆରମ୍ଭ ହେବାର କିଛି ସମୟ ପରେ ଠିକ୍ ସକାଳ 5:30ରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏ କଥା ଶୁଣି ପୁରା ପରିବାର ସ୍ତବ୍ଧ ହୋଇଯାଇଥିଲା। କ୍ଷଣିକରେ ଉତ୍ସବର ଖୁସି ଶୋକରେ ପରିଣତ ହୋଇଗଲା। ତେବେ କେଦାରନାଥର ଗୌରୀକୁଣ୍ଡ ଜଙ୍ଗଲରେ ଦୁର୍ଘଟଣାର ଶିକାର ହୋଇଥିଲା ହେଲିକପ୍ଟରଟି। ଏଥିରେ 5 ଯାତ୍ରୀ ଓ 2 ପାଇଲଟଙ୍କୁ ମିଶାଇ ମୋଟ 7 ଜଣ ଥିଲେ। ସମସ୍ତ ଯାତ୍ରୀଙ୍କ ମୃତ୍ୟୁ ଘଟିଥିବା କୁହାଯାଉଛି। ପ୍ରତିକୂଳ ପାଗ ଦୁର୍ଘଟଣାର କାରଣ ହୋଇପାରେ ଅନୁମାନ କରାଯାଉଛି। ଅଧିକାରୀମାନେ କହିଛନ୍ତି ଯେ ସେଦିନ ଉପତ୍ୟକାରେ ଘନ କୁହୁଡ଼ି ଥିଲା, ତେଣୁ ଭଲ ଭାବେ ଦେଖାଯାଉନଥିଲା। ହେଲିକପ୍ଟରଟି ସଂକୀର୍ଣ୍ଣ ହିମାଳୟ ପଥରେ ଫସି ରହିଥିବା ଯୋଗୁଁ ଦୁର୍ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ରାଜବୀର ସିଂ ଚୌହାନଙ୍କର 2000 ଘଣ୍ଟାରୁ ଅଧିକ ଉଡ଼ାଣ ଅଭିଜ୍ଞତା ଥିଲା। ସେ ଆର୍ଟିଲାରୀ ରେଜିମେଣ୍ଟ ଏବଂ ଆର୍ମି ଏଭିଏସନ୍ କର୍ପସରେ ଉଭୟରେ କାର୍ଯ୍ୟ କରିଥିଲେ। ସେ ହେଲିକପ୍ଟର ଅପରେସନ, ବିମାନ ସୁରକ୍ଷା, ବିମାନ ରକ୍ଷଣାବେକ୍ଷଣ ଏବଂ ମିଶନ କ୍ରିଟିକାଲ ଲଜିଷ୍ଟିକ୍ସରେ ମଧ୍ୟ ବ୍ୟାପକ ତାଲିମ ପାଇଥିଲେ। 2009ରେ ସେନାରେ ଯୋଗଦେଇ 15 ବର୍ଷ କାର୍ଯ୍ୟ କରିଥିଲେ ରାଜବୀର। ଗତବର୍ଷ ଅକ୍ଟୋବରରେ ଅବସର ନେଇ ହେଲିକପ୍ଟର ଚଳାଉଥିଲେ। ତେବେ ମୃତ୍ୟୁ ଯେତେବେଳେ ଆସେ ଏସବୁ ଦେଖେ ନାହିଁ, କାହାକୁ ସାଥିରେ ନେଇଯିବାକୁ ଯେକୌଣସି ବାହାନା ଖୋଜେ।
ନଚେତ୍ ଫାଦର୍ସ ଡେରେ ଯାଆଁଳା ପିଲାଙ୍କଠାରୁ ତାଙ୍କ ବାପାକୁ ଛଡ଼େଇ ନେଇଥାନ୍ତା କି? Bureau report, K News Odisha.